ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ମୁଁ ଆଜି ଯାଉଛି ଦେବକୁଣ୍ଡ ବୁଲିବାକୁ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ରୋଡ଼ଟା ବହୁତ ସୁନ୍ଦର ଲାଗୁଛି। ମଝିରେ ରୋଡ଼, ଦି ସାଇଡ଼୍ ଗଛ ଅଛି ଆଉ ପାହାଡ଼ ବି ଦେଖାଯାଉଛି। ତ ରୋଡ଼ଟା ନା ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାଟା ନା ମେନଲି ଏଇଟା ପିକନିକ୍ ପାଇଁ, ୱାନ୍ ଡେ ପିକନିକ୍ ପାଇଁ ବହୁତ ଭଲ ଜାଗା। ଏଇ ଜାଗାଟା ବହୁତ ଫେମସ୍। ସେଠିକି ପ୍ରାୟତଃ ବହୁତ ସାରା ଲୋକ ଏଇ ଟାଇମ୍ରେ ପିକନିକ୍ ପାଇଁ ଆସନ୍ତି। ଏଠି ନା ଏତେ ଧୂଳି ଉଡ଼ୁଥିଲା, ପୁରା ରେଡ଼୍ ହେଇଯିବ ମଣିଷ। ଗଛର ପତ୍ରର କଲର୍ ବି ସବୁ ପୁରା ରେଡ଼୍ ହେଇଯାଇଛି। ଆଉ ଏତେ ଛୋଟ ରାସ୍ତା, ଗୋଟିଏ ହିଁ ଗାଡ଼ି ଯାଇପାରିବ, ଗୋଟେ ଗାଡ଼ିରୁ ଅଧିକା ଗାଡ଼ି କେବେ ଯାଇପାରିବନି। କାରଣ ଏଇ ରାସ୍ତାଟା ନା ପାହାଡ଼ କଟା ହେଇକି ହେଇଛି, ସେଥିପାଇଁ ବହୁତ ଛୋଟ ରାସ୍ତା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଇଠୁ ଆଉ ଆଗକୁ ଗାଡ଼ି ଛାଡ଼ିବନି। ଏଇଠୁ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ମିନିମମ୍ 1 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ଦେନ୍ ଏଇଠୁ ଝରଣା ଷ୍ଟାର୍ଟ ହେଉଛି। ଆପଣ ଯେତେ ବାଟ ଯିବେ, ଦୁଇ ସାଇଡ଼୍ରେ ଝରଣା ଦେଖିପାରିବେ। ଦୁଇ ସାଇଡ଼୍ରେ ଝରଣା ଦେଖି ଦେଖି ଯିବେ, ଯେଉଁଟାକି ବହୁତ ଭଲ ଲାଗେ। ଆଉ ଦୁଇ ସାଇଡ଼୍ ପୁରା ଜଙ୍ଗଲ, ବହୁତ ହି ସୁନ୍ଦର ଜାଗା। ଦୁଇ ସାଇଡ଼୍ ଜଙ୍ଗଲ ଅଛି, ଗଛ ବହୁତ, ପୁରା ଗ୍ରୀନ୍ ଏରିଆ।
ଏଇଟା ହେଉଛି ଦେବକୁଣ୍ଡ। ଏଇଠି ଛିଡ଼ା ହେଲେ ମନ୍ଦିର ପୁରା ଦେଖାଯାଉଛି। ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ। ଉପରେ ମନ୍ଦିର ଅଛି, ଯେଉଁଟାକି ମନ୍ଦିର ପାଖରୁ ଝରଣାଟା ବୋହି ଚାଲିଛି। ଯେଉଁଟା ଏଇ ଝରଣାଟା ବାଟ ସାରା ଆପଣମାନେ ଯେଉଁ ଝରଣା ଦେଖିକି ଆସୁଥିଲେ, ଏଇଟା ସେଇ ଗୋଟେ ଝରଣା ଯେଉଁଟାକି ଏଇଠି ହିଁ ଆସିଛି, ମାନେ ଷ୍ଟାର୍ଟିଂ ୟାର ଏଇଠୁ ହେଇଛି, ଯେଉଁଟାକି ପୁରା ବୋହି ଯାଇଛି ରାସ୍ତା ପର୍ଯ୍ୟନ୍ତ। ଆଉ ଏ ପାଣି ବହୁତ ଥଣ୍ଡା। ଦେନ୍ ଏଇଠୁ ଉପରକୁ ଯିବା ପାଇଁ ମନ୍ଦିରକୁ ଗଲେ ଏଠି ପାହାଚ ଅଛି। ପାହାଚ ଦେଇକି ଆପଣ ମନ୍ଦିର ଯାଇକି ଦେଖିପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ। ପାହାଚ ବହୁତ ସାରା ଅଛି, ଯେଉଁଟାକି ମୁଁ ତ ଗଣିନି, ଲାଗୁଛି ମିନିମମ୍ ଅନ୍ଦାଜରେ 300ରୁ ଅଧିକ ପାହାଚ ହେବ ବୋଧେ। ତ ଏଇଠି ପାହାଚ ଚଢ଼ିଗଲେ ଉପରେ ମା ଅମ୍ବିକାଙ୍କ ମନ୍ଦିର ଅଛି। ଏଇଟା ହେଉଛି ମନ୍ଦିର ମାଆଙ୍କର, ଯେଉଁଠିକି ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓ ଭିତରେ କରିହେଲାନି। ତ ଆପଣମାନେ ଦେଖିପାରୁଥିବେ ଏଇଟା ମନ୍ଦିର। ଆଉ ଏଇଠୁ ମନ୍ଦିର ଉପରୁ ଝରଣାଟା ବହୁତ ସୁନ୍ଦର ଲାଗେ। ଏଇଠୁ ହିଁ ଷ୍ଟାର୍ଟିଂ ହେଇଛି, ପୁରା ତଳକୁ ଯାଇଛି ଝରଣାଟା, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଜାଗା।
ଏବେ ଆମେ ରିଟର୍ଣ୍ଣ କରୁଛୁ। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।